ସାର ପାଇଁ ଲାଗିଛି ଲମ୍ବା ଲାଇନ୍। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ସାନ କୋଦଣ୍ଡା ପଞ୍ଚାୟତର ଯୋଗୀମାରୀ ସେବା ସମବାୟ ସମିତି ଆଗରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ସାର ବିତରଣ କରାଯିବା ଖବର ପାଇବା ପରେ ଶହ ଶହ ସଂଖ୍ୟାରେ ଚାଷୀ କେନ୍ଦ୍ର ଆଗରେ ସକାଳୁ ଆସି ଲମ୍ବା ଧାଡ଼ି ଲଗାଇଥିଲେ। ସବୁ ଚାଷୀଙ୍କ ପାଇଁ ସାର ଉପଲବ୍ଧ ନଥିବା କାରଣରୁ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ବହୁ ସମୟ ଧରି ସମବାୟ ସମିତି ସମ୍ପାଦକଙ୍କୁ ଚାଷୀମାନେ ଘେରାଉ କରି ରଖିଥିଲେ। ପରେ ଖବର ପାଇ ଘଟଣାସ୍ଥଳରେ ବ୍ଲକ କୃଷି ଅଧିକାରୀ, ଭଞ୍ଜନଗର ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଚାଷୀମାନଙ୍କ ପାଇଁ 225 ବସ୍ତା ସାର ଆସିଛି। ଅନ୍ୟ ଏକ ଗାଡ଼ିରେ ପର୍ଯ୍ୟାପ୍ତ ପରିମାଣର ସାର ଆସିବା ପରେ ଚାଷୀଙ୍କୁ ସାର ଯୋଗାଯିବ ବୋଲି ସୂଚନା ଦେଇଛନ୍ତି କୃଷି ଅଧିକାରୀ।